ସମସ୍ତଙ୍କୁ ଗୁଡ୍ ଇଭିନିଂ। ନିର୍ମଲ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବହୁତ ପିଲାଙ୍କର କମେଣ୍ଟ ଆସିଲା କି ସାର୍, +2ର ତ ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇଯିବ, +2 ଫର୍ମ ଫିଲ୍ଅପ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଆମର ଦରକାର, +2 ଆଡ଼ମିସନ୍ କେମିତି କରିବା, କେମିତି କଟ୍ ଅଫ୍ ମାର୍କ ଯିବ, କେତେ କଟ୍ ଅଫ୍ ମାର୍କ ଯିବ, ଆମେ କେମିତି ଜାଣିବା, ଫୁଲ୍ ପ୍ରୋସିଜିଅରର ଭିଡ଼ିଓଟି ମୁଁ କରିବି। କିନ୍ତୁ ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ଆମ ନିର୍ମଲ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ। ଯଦି ମୁଁ +2ର କଥା କହିବି, ଜେନେରାଲି ଦଶମ ପରେ ପିଲାମାନେ +2 କରିବା ପାଇଁ ମନସ୍ଥ କରନ୍ତି। +2ର ପୁଣି ବିଭିନ୍ନ ସାରା ଷ୍ଟ୍ରିମ୍ ଅଛି, ଯେମିତିକି ଆପଣମାନଙ୍କର ହେଲା ଆର୍ଟ୍ସ, ସାଇନ୍ସ, କମର୍ସ। ତ ଦଶମ ପରେ ଆପଣମାନେ +2 କରିବା ପାଇଁ ଚାହିଁଲେ +2ର ଆର୍ଟ୍ସ, ସାଇନ୍ସ, କମର୍ସ ଏ ତିନିଟା ଯାକ ଷ୍ଟ୍ରିମ୍ ରହୁଛି। ତ ପିଲାମାନେ ଯେତେବେଳେ ଆପ୍ଲାଏ କରିବେ ବା ଯେତେବେଳେ ଆଡ଼ମିସନ୍ କରିବେ, ତ ଗଭର୍ଣ୍ଣମେଣ୍ଟର ଗୋଟିଏ ୱେବସାଇଟ୍ ଅଛି, ସାମ୍ସ ଓଡ଼ିଶା। ତ ଆପଣମାନେ ଏଇ ସାମ୍ସ ଓଡ଼ିଶାରେ ଲଗ୍ଇନ୍ କରିବେ ବା ଗୁଗୁଲରେ ସର୍ଚ୍ଚ କରିବେ ସାମ୍ସ ଓଡ଼ିଶା। ତ ସାମ୍ସ ଓଡ଼ିଶା ଯେତେବେଳେ ସର୍ଚ୍ଚ କରିବେ, ଓଡ଼ିଶା ସରକାରଙ୍କର ଏଇଟା ହେଉଛି ଗୋଟେ ବଢ଼ିଆ ପଦକ୍ଷେପ। ତ ପଦକ୍ଷେପଟି କ'ଣ ମୁଁ ଆପଣମାନଙ୍କୁ ମଧ୍ୟ ଜଣାଇଦେବି। ତ ତା'ର ପଦକ୍ଷେପଟି କ'ଣ ଆସୁଛି କି ଆଗେ କ'ଣ ଥିଲା ନା +2 ପାଇଁ, +3 ପାଇଁ, ITI, diploma ପାଇଁ ଅଲଗା ଅଲଗା ୱେବସାଇଟ୍ ଥିଲା। କିନ୍ତୁ ଏବେ କ'ଣ ହେଇଛି ନା ଏଇ ସାମ୍ସରେ ଆପଣ ITI, diploma, +2, +3, PG, UG ଏ ସବୁ ଯାକ ଆପ୍ଲାଏ କରିପାରିବେ। ବୁଝିପାରିଲେ? ତ ସାମ୍ସ ଓଡ଼ିଶା ଓପନ୍ କଲା ପରେ ଆପଣଙ୍କୁ ବିଭିନ୍ନ ସାରା କାଟାଗୋରୀ ଆସିଯିବ, ଏମିତି ସବୁ ବ୍ଲକ୍ ଆସିଯିବ। ତ ଏମିତି ସବୁ ବ୍ଲକ୍ ଆସିଯିବ। ଯେତେବେଳେ ଏମିତି ବ୍ଲକ୍ ଆସିଯିବ, ଆପଣମାନେ ସେଇ ଅନୁସାରେ ଆପ୍ଲାଏ କରିବେ। ତ ଆପଣ ଫାଷ୍ଟ +2, ମୁଁ ସପୋଜ୍ +2 ଆଡ଼ମିସନ୍ କରିବା ପାଇଁ ଚାହୁଁଛି। ଏଠି ଥିବ ଆପଣମାନଙ୍କର ବିଭିନ୍ନ କାଟାଗୋରୀ ଥିବ, ଏଇଟା ଥିବ +2 ପାଇଁ ଥିବ, ଏଇଟା ITI, diploma, ଏମିତି ସବୁ କାଟାଗୋରୀ ଥିବ। ତ ଆପଣ +2 ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ସେ କ'ଣ ସାର୍ ମାଗିବ, କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ଦରକାର। ତ ମୁଁ ଏଠି କହିଦେଉଛି ଆପଣମାନଙ୍କର ଯେଉଁ ଡକୁମେଣ୍ଟଟି ଦରକାର ହେବ। ତ କ'ଣ ଡକୁମେଣ୍ଟ ଆସିବ ଆପଣଙ୍କର, ମୁଁ ଏଠି ଲେଖିଦେଉଛି। ଜେନେରାଲି ପିଲାମାନଙ୍କର ପ୍ରଥମ ଯେଉଁଟା ଦରକାର, ତ ସେଇଟା ହେଉଛି ଆଧାର କାର୍ଡ଼। ଆଧାର କାର୍ଡ଼, ତ ଆଧାର କାର୍ଡ଼ର କ'ଣ ନମ୍ବର ଦରକାର ହେବ। 2 ନମ୍ବରରେ ପିଲାମାନେ ଯେତେବେଳେ ଫିଲ୍ଅପ୍ କରିବେ, ନାଇଁ, ପ୍ରଥମେ ତ ତୁମମାନଙ୍କର ମୋବାଇଲ ନମ୍ବର ଦରକାର ହେବ। ଫାଷ୍ଟ ହେଉଛି ମୋବାଇଲ ନମ୍ବର। ତ ମୋବାଇଲ ନମ୍ବରରେ ହିଁ ଆପଣଙ୍କର ୟୁଜର ID ଆଉ ପାସୱାର୍ଡ଼ ଯିବ। ତ ତୁମମାନଙ୍କର ଗୋଟେ କନଫ୍ୟୁଜ୍ ଆସୁଥିବ କି ସାର୍, ୟୁଜର ID ଆଉ ପାସୱାର୍ଡ଼ କ'ଣ? ତ ତୁମମାନଙ୍କର ପାଇଁ ଯେତେବେଳେ ତୁମମାନେ ଅନଲାଇନରେ ଫର୍ମ ଆପ୍ଲାଏ କରିବ, ତ ତୁମମାନଙ୍କର ଗୋଟେ ଲଗ୍ଇନ୍ ID ଗୋଟେ ଦରକାର ହେବ। ଯେଉଁ ପିଲାମାନେ ନୂଆ, ସେମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିବେ। ତ ନ୍ୟୁ ରେଜିଷ୍ଟ୍ରେସନ୍ ପାଇଁ ତୁମର ମୋବାଇଲ ନମ୍ବର, ଆଧାର କାର୍ଡ଼ ଏସବୁ ଦରକାର ହେବ। ଯେଉଁମାନେ ଏଇସବୁ ଫର୍ମ ଫିଲ୍ଅପ୍ କରିସାରିଛନ୍ତି, ତ ସେମାନେ ଏକ୍ଜିଷ୍ଟିଂ ୟୁଜର୍ ହେଇଗଲେ, ତ ସେମାନେ ପୁରୁଣା ୟୁଜର୍ ହେଇଗଲେ। ତ ତାଙ୍କ ମୋବାଇଲକୁ ୟୁଜର୍ ID ଆଉ ପାସୱାର୍ଡ଼ ଯିବ। ତ ପ୍ରଥମେ ତୁମେ ମୋବାଇଲ ନମ୍ବର ଦେବ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି, ଯେତେବେଳେ ଆପ୍ଲାଏ ହେବ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି, ଡିଟେଲ୍ସ କହିଦେବି, ବ୍ୟସ୍ତ ହୁଅନି। ତ ଫାଷ୍ଟ ମୋବାଇଲ ନମ୍ବର ଦେଲ। ମୋବାଇଲ ନମ୍ବର ଦେଲା ପରେ ମୋବାଇଲ ନମ୍ବର ଗୋଟେ OTP ଯିବ। OTP ଦେଲା ପରେ ତୁମର ଫର୍ମ ଆପ୍ଲାଏ ଆରମ୍ଭ ହୋଇଗଲା। ତ ଫର୍ମ ଆରମ୍ଭ ହୋଇଗଲା ପରେ ଆପଣ ଆପଣଙ୍କର ଆଧାର କାର୍ଡ଼ ଦେବେ। ତାପରେ ମାଟ୍ରିକର ରୋଲ୍ ନମ୍ବର ଆପଣ ଦେବେ। ମାଟ୍ରିକର ରୋଲ୍ ନମ୍ବର ଆପଣ ଦେବେ। ତ ଯେତେବେଳେ ଆପଣ ମାଟ୍ରିକର ରୋଲ୍ ନମ୍ବର ଦେବେ, ଆପଣଙ୍କର କମ୍ପ୍ଲିଟଲି ବାପାଙ୍କ ନାଁ, ମାଆଙ୍କ ନାଁ, ତା ସହିତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ତା ସହିତ ଆପଣ କେଉଁ ବିଷୟରେ କେତେ କେତେ ମାର୍କ ରଖିଛନ୍ତି, ସେ ସବୁ ଅଟୋ ଫିଲ୍ ହେଇଯିବ, ଅଟୋ ଫିଲ୍, ଅଟୋମେଟିକାଲି ଫିଲ୍ ହେଇଯିବ। ତାପରେ ଆପଣ କ'ଣ କରିବେ? ଆଡ୍ରେସ୍ ଦେବେ। ଆଡ୍ରେସ୍ ଦେବେ। 5 ନମ୍ବରରେ ଯେଉଁ ପିଲାମାନେ SC କିମ୍ବା ST ହେଇଥିବେ କିମ୍ବା OBC ହେଇଥିବେ, SC, ST କିମ୍ବା OBC ହେଇଥିବେ, ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଆଉ ଅଦର ବ୍ୟାକୱାର୍ଡ଼ କାଷ୍ଟ ଯେଉଁମାନେ ଥିବେ, ତ ସେମାନଙ୍କ ପାଇଁ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ବୁଝିପାରିଲ? ଜାତି ପ୍ରମାଣପତ୍ର, ତାର ନମ୍ବର ମଧ୍ୟ ସେଠି ଆପ୍ଲାଏ କରିବେ। ଆପଣଙ୍କ ଯେତେବେଳେ ଥିବ କାଟାଗୋରୀ କ'ଣ, ଜେନେରାଲ, OBC, SEBC କ'ଣ ସବୁ ଥିବ, ଆପଣ ତାରି ଉପରେ କ୍ଲିକ୍ କଲେ, ସପୋଜ ଗୋଟେ ପିଲା SC ଉପରେ କ୍ଲିକ୍ କଲା, କ୍ଲିକ୍ କଲା ପରେ ତାକୁ ନମ୍ବର ମାଗିବ।
ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ବାରକୋଡ଼ ଥିବ, ତା ଉପରେ ଗୋଟେ ନମ୍ବର ଥିବ, ସେଇ ନମ୍ବରଟା ଆପଣ ଦେବେ। ତାପରେ ଆପଣମାନଙ୍କର ଫଟୋ ଦରକାର, photo, passport size photo, passport size photo ଦରକାର। ତାପରେ ଆପଣ ପେମେଣ୍ଟ କରିବେ, ଯେଉଁଟା ଗଭର୍ଣ୍ଣମେଣ୍ଟକୁ ଆପଣ ପେମେଣ୍ଟ କରିବେ। ତ ଏତିକି ଡକୁମେଣ୍ଟ ଡିଟେଲ୍ସ ଦରକାର ହେବ ଆପଣଙ୍କର ମାନେ ଫର୍ମ ପକାଇବା ପାଇଁ। ଯେତେବେଳେ ଆପଣ ଫର୍ମ ପକାଇବେ, ତା ସହିତ ଆପଣଙ୍କୁ ମଝିରେ ମଝିରେ ମାଗିବ, ମାନେ ମଝିରେ ମାଗିବ ଆପଣଙ୍କର କେଉଁ ଷ୍ଟ୍ରିମ୍ରେ ଆପଣ ଆପ୍ଲାଏ କରିବେ, ଆର୍ଟ୍ସ ନେବେ ନା ସାଇନ୍ସ ନେବେ ନା କମର୍ସ ନେବେ, ଏସବୁ ମଝିରେ ଆସିବ। ମୁଁ ଫାଷ୍ଟ ଡକୁମେଣ୍ଟର କଥା କହିଲି, ଆଉ ଟିକେ ଟିକେ ମଝିରେ ପ୍ରୋସିଜିଅର କଥା କହିଦେଲି। ତ ଯେତେବେଳେ ଆପଣମାନେ ଫଟୋ ଅପଲୋଡ଼ କରିବେ, ତାପରେ ଆପଣମାନଙ୍କୁ କଲେଜର ସିଲେକ୍ସନ୍ ମାଗିବ। ଯେତେବେଳେ ଆପଣ, ତ ମୁଁ ତ ଫାଷ୍ଟ ଏଥିରେ ଡକୁମେଣ୍ଟ କହିଲି, ତାପରେ ଫଟୋ ଅପଲୋଡ଼ କଥା କହିଲି। ଫଟୋ କିଛିଟା କେବିର ଥିବ କି 55 କେବି କି 100 କେବି ଭିତରେ ଫଟୋ ଦରକାର, ଏମିତି ସବୁ କେବିର ଆସିବ। ତୁମେ ଆପ୍ଲାଏ କଲାବେଳେ ମୁଁ ଡିଟେଲ୍ସ କହିବି, ବାସ୍ ମନେ ରଖ ଖାଲି। ତ କଲେଜର ଚୁଜ୍ କରିବ, 5ଟା କଲେଜ ତୁମେ ଆରାମସେ ଦେଇପାରିବ। ତ 5ଟା ଯାକ କଲେଜ ଦେଇସାରିଲା ପରେ ଯେଉଁ କଲେଜର ପ୍ରଥମ କଥା ହେଉଛି କଲେଜର କଟଅଫ୍ କେମିତି ଜାଣିବା। ତ କଲେଜର କଟଅଫ୍ କଲେଜର ୱେବସାଇଟ୍ରେ ଆଭେଲେବୁଲ୍ ହେଇଯିବ କି ଆମେ ଏତିକି ମାର୍କର କଟଅଫ୍ ନେଉଛୁ। କଟଅଫ୍ କହିଲେ କ'ଣ ହେଉଛି? ସପୋଜ ଜଣେ କହିଲା ମୋର କଟଅଫ୍ ହେଉଛି 60%, ତା ମାନେ 60% ଉପରକୁ ସେ ସବୁ ପିଲା ନେବ ଫାଷ୍ଟ ଫେଜ୍ରେ। ଫାଷ୍ଟ ଫେଜ୍ କ'ଣ ହେଉଛି ଦେଖ, ସପୋଜ କ'ଣ ହେଇଛି ନା ଗୋଟେ କଲେଜ କହିଲା ମୁଁ 60% ଉପରକୁ ପିଲା ନେବି। ସପୋଜ ସେଠି 60% ଉପରକୁ ତାର ଟୋଟାଲ ଉପରେ ସିଟ୍ ହେଉଛି 200ଟା। କଲେଜର ଟୋଟାଲ ସିଟ୍ ହେଉଛି କେତେ? 200। ତ 200 ସିଟ୍ ହେଉଛି ଗୋଟେ କଲେଜର। ତ 60% ମୋର ହେଉଛି କଟଅଫ୍। ତ ଯେତେବେଳେ 60% ଉପରକୁ ମାତ୍ର 100ଟା ପିଲା ଆଡ଼ମିସନ୍ କରାଇଲେ, ମାନେ ଆସିଗଲା, ମାନେ 60% ଉପରକୁ ସେଇ କଲେଜରେ ଯେତିକି ଫର୍ମ ପକେଇଛନ୍ତି ତ ମାତ୍ର 100ଟା ପିଲା, କିନ୍ତୁ କଲେଜର ସିଟ୍ କେତେ? 200। ସିଟ୍ ତ ପୂରଣ ହେବାକୁ ପଡ଼ିବ। ତାପରେ କ'ଣ କରିବ କଲେଜ? ଆହୁରି କଟଅଫ୍ କମେଇଦେବ କି ମୋର ବର୍ତ୍ତମାନ ସେକେଣ୍ଡ, ଏଇଟା ହେଉଛି ଫାଷ୍ଟ ଫେଜ୍ ଗଲା, ଏଇଟା ହେଉଛି ସେକେଣ୍ଡ ଫେଜ୍। ତ ମୋର ହେଉଛି କେତେ? 50% ଆସିଗଲା ସପୋଜ ସେକେଣ୍ଡ କଟଅଫ୍। ତ ଯେଉଁ ପିଲାମାନଙ୍କର 50ରୁ 60 ଭିତରେ ଥିବ, ସେମାନେ ସେକେଣ୍ଡ ଫେଜ୍ରେ ସେଇ କଲେଜରେ ଆଡ଼ମିସନ୍ କରିପାରିବେ, ବୁଝିପାରିଲେ? ତ ସପୋଜ ସେଠି ହେଇଗଲା 50 ପିଲା, ବାକି ଆଉ 50ଟା ସିଟ୍ ବାକି ଅଛି। ତ ସିଏ କ'ଣ କଲା? ଆହୁରି କମେଇଦେଲା, ଯେଉଁଟାକି third phase 40% କରିଦେଲା, 50%। ଯଦି ଏଥିରେ ନହେଲା, ଲାଷ୍ଟ ଫେଜ୍କୁ ପିଲା। ତ ଏମିତି କଲେଜର କଟଅଫ୍ ନିର୍ଣ୍ଣୟ କରାଯାଏ। ପିଲାଙ୍କୁ ନେଇକି କଟଅଫ୍ ଆସେ, କେତେ ପିଲା ଅଛନ୍ତି ଏବଂ ସେଇ ଅନୁସାରେ କଲେଜ ତାର କଟଅଫ୍ ନିଏ ତାର ସିଟ୍କୁ ମାପିବା ପାଇଁ। ତ ଆପଣମାନଙ୍କୁ +2ର ଯଦି କିଛି ଡିଟେଲ୍ସ ଦରକାର ଅଛି କିମ୍ବା ଆପଣ ଯଦି ଚାହୁଁଛନ୍ତି କି ଆମେ କରିବା ପାଇଁ ଚାହିଁବା, କ'ଣ କରିବା ପାଇଁ ଚାହିଁବା? ଆଡ଼ମିସନ୍ କରିବା ପାଇଁ ଚାହିଁବା। କେଉଁଠି ଆଡ଼ମିସନ୍ କରିବା ପାଇଁ ଚାହିଁବା? କଟକରେ କରିବା ପାଇଁ ଚାହିଁବା। ଆଉ ପ୍ରାଇଭେଟ୍ କଲେଜ, ମୁଁ ଗଭର୍ଣ୍ଣମେଣ୍ଟ କଥା କିଛି କହିନି, ପ୍ରାଇଭେଟ୍ କଲେଜରେ ଯଦି କିଏ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରିପାରିବେ। ମୋର ହ୍ୱାଟ୍ସଆପ୍ ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଭଲ କଲେଜ ତୁମକୁ ସଜେଷ୍ଟ କରିବି, ଓନ୍ଲି କଟକରେ ପ୍ରାଇଭେଟ୍ କଲେଜ। ତାପରେ ଏଇଟା ଥିଲା ଆପଣମାନଙ୍କର କମ୍ପ୍ଲିଟଲି ଡିଟେଲ୍ସ। ଆଶା କରୁଛି ଆପଣମାନେ କମ୍ପ୍ଲିଟଲି ବୁଝିପାରିଥିବେ। ତ ମୁଁ ନେକ୍ସଟ ପାର୍ଟ ବି ଆଣିବି ଏବଂ ଆପଣମାନଙ୍କୁ କେଉଁଭଳି ଭାବରେ ଆପ୍ଲାଏ କରାଯିବ ସେ ଭିଡ଼ିଓ ବି ମୁଁ ଡିଟେଲ୍ସ ଭାବରେ ତୁମକୁ ଜଣେଇବି। ତ ନିର୍ମଲ କ୍ରିଏସନକୁ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରିକି ନିଜର ମତାମତ ଜଣାନ୍ତୁ।